ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆସନ୍ତୁ ଗୟାର ଫଲଗୁ ନଦୀ ବିଷ୍ଣୁପାଦ ମନ୍ଦିରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ନିମନ୍ତେ ନିଜ ଘରଠାରୁ କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ, ଓଡ଼ିଶା ପଣ୍ଡାଙ୍କ ଫିସ୍ କେତେ, ଏ ସମସ୍ତ ତଥ୍ୟ ଜାଣିବା। ଗୟା ବିହାର ରାଜ୍ୟର ଦ୍ୱିତୀୟ ବଡ଼ ସହର। ହିନ୍ଦୁ ଧର୍ମର ସମସ୍ତ ଲୋକ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ବର୍ଷର ସବୁ ସମୟରେ ସେଠାକୁ ଯାଇଥାନ୍ତି। ମାତ୍ର ଆଶ୍ୱିନ ମାସ ମହାଳୟା ସମୟରେ ମାତ୍ରାଧିକ ଜନଗହଳି ଯୋଗୁଁ ଯିବା ଆସିବା ରହିବା ଅସୁବିଧା ଦେଖାଯାଇଥାଏ। ମୋର ବିଗତ 40 ବର୍ଷର ଅଭିଜ୍ଞତାରେ 4 ଥର ପିଣ୍ଡଦାନ କରିଥିବାର ପ୍ରତ୍ୟକ୍ଷ ଚିତ୍ର ଜଣାଉଛି। ଆପଣ ପୁରୀ କିମ୍ବା ଭୁବନେଶ୍ୱର ଠାରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନରେ ଗୟା ଜଙ୍କସନରେ ଯାଇ ଓହ୍ଲାଇ ସେଠାରୁ ଅଟୋ କିମ୍ବା ଇ ରିକ୍ସାରେ 5 କିଲୋମିଟର ଦୂରରେ ଅବସ୍ଥିତ ବିଷ୍ଣୁପାଦ ମନ୍ଦିର, ଯାହାକି ଫଲଗୁ ନଦୀ କୂଳରେ ଅବସ୍ଥିତ, ରିକ୍ସା ଖର୍ଚ୍ଚ ଆପଣଙ୍କୁ 25 ଟଙ୍କା ଲାଗିଯିବ। ସେଠାରୁ ପାଦରେ 30 ଫୁଟ ଗଲା ପରେ ଓଡ଼ିଆ ତୀର୍ଥଗୁରୁ ବା ଓଡ଼ିଶା ପଣ୍ଡାଙ୍କ ରହିବା ଘର ଓଡ଼ିଶା ଭବନରେ ଶ୍ରୀ ଗୋପାଳଲାଲ କଟାରିଆ କିମ୍ବା ପୁରୁଷୋତ୍ତମ କଟାରିଆଙ୍କ ସହ ଦେଖାହେବେ। ସେ ଆପଣଙ୍କ ରହିବା ପାଇଁ ସମସ୍ତ ସୁବିଧା ଥାଇ ବିନା ପଇସାରେ ଘର ଯୋଗାଇ ଦେବେ। ମୁଁ ଆପଣଙ୍କୁ ଓଡ଼ିଶା ପଣ୍ଡାଙ୍କ ଠିକଣା ଦେଉଛି। ତାଙ୍କ ନାଁ ହେଉଛି ଶ୍ରୀ ଗୋପାଳଲାଲ କଟାରିଆ, ସ୍ଥାନ ଦେବଘାଟ ମୋହଲା, ପୋଷ୍ଟ ଚାନ୍ଦ ଚୋରା, ଜିଲ୍ଲା ଗୟା। ଅଫିସ ଫୋନ୍ ନମ୍ବର 0631222351 8 କିମ୍ବା ମୋବାଇଲ ଫୋନ୍ ନମ୍ବର 0993483837 3ରେ ଓଡ଼ିଆରେ ପ୍ରାଞ୍ଜଳ ଭାବେ କଥା ହୋଇପାରିବେ। ସେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବେ। ମନ୍ଦିର ପ୍ରାଙ୍ଗଣରେ ପିଣ୍ଡଦାନ ପାଇଁ ଜଣ ପିଛା 1500 ଟଙ୍କା ଫିସ୍ ନେଉଛନ୍ତି। ମନ୍ଦିର ଭିତରେ ବିଷ୍ଣୁ ଦେବଙ୍କ ପାଦ ଉପରେ ପିଣ୍ଡ ସହିତ 10 ଟଙ୍କା ରଖିଦେବେ। ଖାଲି ପତ୍ରକୁ ମନ୍ଦିର ବାହାରେ ଗୋରୁଙ୍କୁ ଖାଇବାକୁ ଦେଇଦେବେ। ତାପରେ ଫଲଗୁ ନଦୀ ମଝିରେ ମାତା ସୀତା ଠାକୁରାଣୀ ଆଣ୍ଠୁ ପକାଇ ନିଜ ପିତୃପୁରୁଷ ଦଶରଥଙ୍କୁ ବାଲିପିଣ୍ଡ ଦେଉଥିବାରୁ ଆପଣ ମଧ୍ୟ ସୀତା ଠାକୁରାଣୀଙ୍କ ହାତରେ ବାଲି ଆଞ୍ଜୁଳାଟିଏ ଦେଇ କିଛି ଖୁଚୁରା ପଇସା ରଖିଦେବେ। ପ୍ରବାଦ ରହିଛି ଯେ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ବଣରେ ଫଳ ସଂଗ୍ରହ କରିବାରେ ବିଳମ୍ବ ହୋଇଯିବାରୁ ପିତା ଦଶରଥ ବାଧ୍ୟ ହୋଇ ମାତା ସୀତା ଦେବୀଙ୍କୁ ହାତ ବଢ଼ାଇ ଖାଇବାକୁ ମାଗିଥିଲେ। ସେହି ସମୟରେ ସୀତା ଦେବୀ କିଛି ଉପାୟ ନ ପାଇ ପାଖରେ ଥିବା ବାଲିକୁ ପିଣ୍ଡ ଆକାରରେ ଅର୍ପଣ କରିଥିଲେ ଏବଂ ତାହା ଦଶରଥ ସାଦରର ସହିତ ଗ୍ରହଣ କରିଥିଲେ। ତାପରେ ଆପଣ ଆଗକୁ ଆଉ 30 ମିଟର ଗଲା ପରେ ଦଶରଥ ମହାପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରି ଓଡ଼ିଶା ଭବନକୁ ଫେରି ଘର ପାଖରେ ଥିବା ଭୋଜନାଳୟରେ ନିରାମିଷ ଭାତ ଥାଳି ପିଛା 50 ଟଙ୍କାରୁ 60 ଟଙ୍କା ମଧ୍ୟରେ ଖାଇସାରି ବିଶ୍ରାମ ନେଇଯିବେ। ଅପରାହ୍ନରେ ଆପଣଙ୍କ ରହିବା ସ୍ଥାନ ଠାରୁ 15 କିମି ଦୂରରେ ଅବସ୍ଥିତ ବୋଧ ଗୟା ଟ୍ୟାକ୍ସି କିମ୍ବା ଅଟୋରେ ଦେଖିବାକୁ ଯିବେ। ଆପଣଙ୍କୁ ଯିବା ପାଇଁ ଜଣ ପିଛା 70 ଟଙ୍କା ଗାଡ଼ି ଭଡ଼ା ଲାଗିଯିବ। ସେଠାରେ 80 ଫୁଟ ଉଚ୍ଚତାର ବୁଦ୍ଧଦେବଙ୍କ ପ୍ରତିମା, ଯାହାକି 1990 ମସିହାରେ ବୌଦ୍ଧ ଧର୍ମଗୁରୁ ଦଲାଇଲାମା ତିବ୍ବତରୁ ଆସି ଉଦ୍ଘାଟନ କରିଥିଲେ, ତାହା ଦେଖିବେ। ତାପରେ ବୁଦ୍ଧଦେବ 60 ବର୍ଷ କାଳ ଧ୍ୟାନ କରି ଜ୍ଞାନ ପ୍ରାପ୍ତ କରିଥିବା ବୋଧି ବୃକ୍ଷକୁ ମଧ୍ୟ ଦେଖିବେ। ଏହାପରେ 1956 ମସିହାରେ ନିର୍ମିତ ଥାଇଲାଣ୍ଡ କଳା ବସ୍ତୁରେ ପ୍ରସ୍ତୁତ ସ୍ଥାୟୀ ଗୁମ୍ଫା ଏବଂ 200 ବର୍ଷ ତଳର ପୁରୁଣା ଚାଇନିଜ୍ ଗୁମ୍ଫା, ଯାହାକି ବୁଦ୍ଧଦେବଙ୍କ ପ୍ରତିମା ଚାଇନାରୁ ଆସିଥିଲା, ତାହା ମଧ୍ୟ ଦେଖିବେ। ଏହାପରେ ଭିଏତନାମା ମନ୍ଦିର, ତିବ୍ବତ ଦେଶର ନିର୍ମାଣ ଶୈଳୀରେ ନିର୍ମିତ Root Institution for Wisdom Culture ସ୍ଥାପତ୍ୟ ଦେଖିବେ।
ବାରବାରା କେଭ୍ ଦେଖିବେ। ସରୋବର ମଧ୍ୟରେ ବୁଦ୍ଧଦେବଙ୍କୁ ନାଗଦେବତା ଫଣାରେ ଘୋଡ଼ାଇ ରକ୍ଷା କରିଥିବା ମୁଚାଲିଣ୍ଡା ସ୍ଥାପତ୍ୟ, ଭୁଟାନ ଦେଶର ବୌଦ୍ଧ ପୀଠ, ଜାପାନୀ ଦେଶର ବୁଦ୍ଧ ମନ୍ଦିର, ଡୁଙ୍ଗେଶ୍ୱରୀ ଗୁମ୍ଫା, 200 ବର୍ଷ ତଳର ପୁରାତନ ଜାମା ମସଜିଦ୍, ବୁଦ୍ଧଦେବଙ୍କ ମନ୍ଦିର ପାଖରେ ମ୍ୟୁଜିୟମ୍, ଏଠାରେ ଗୁପ୍ତ ସାମ୍ରାଜ୍ୟର ପ୍ରାଚୀନ କଳା ସଂସ୍କୃତି ଦେଖିବେ, ବିଷ୍ଣୁଦେବଙ୍କ ବରାହ ଅବତାର ମନ୍ଦିର ଇତ୍ୟାଦି ଦେଖି ସାରିବା ପରେ ଆପଣ ଓଡ଼ିଶା ଭବନକୁ ଫେରି କିଛି ସମୟ ବିଶ୍ରାମ ନେଇ ଗୟା ସହର ଭ୍ରମଣ କରି ସେଠାରେ ଖୁଆପେଡ଼ା କିଣି ଖାଇବେ। ମୋର 40 ବର୍ଷର ପୁରୁଣା ଅଭିଜ୍ଞତାରେ ଗଣେଶ ଠାକୁରଙ୍କୁ ଜଣେ ମହିଳା ଚାମୁଚରେ କ୍ଷୀର ପିଆଉଥିବାର ଦୃଶ୍ୟ ଦେଖି ଆଚମ୍ବିତ ହୋଇଯାଇଥିଲି। ଆପଣ ରାତିରେ ବିଶ୍ରାମ ନେଲା ପରେ ତା ପରଦିନ ଦିନ 1ଟାରେ ଦିଲ୍ଲୀରୁ ଫେରୁଥିବା ଟ୍ରେନରେ ପୁରୀ ଆସି ତା ପରଦିନ 11ଟାରେ ପୁରୀରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସାଙ୍ଗରେ ଅଭଡ଼ା ମହାପ୍ରସାଦ ଧରି ନିଜ ଗାଁକୁ ମନ ଖୁସିରେ ଫେରିବେ। ଆପଣ ନିଜ ଗାଁରୁ ଗୟା ପର୍ଯ୍ୟନ୍ତ ଯିବା ଆସିବା, ରହିବା, ଖାଇବା, ବୁଲିବା, ପିଣ୍ଡଦାନ ପଇସାକୁ ମିଶାଇ 3500 ଟଙ୍କାରୁ 4000 ଟଙ୍କା ମଧ୍ୟରେ ଖର୍ଚ୍ଚ ଲାଗିଯିବ। ଆପଣ ଏହି ଭିଡ଼ିଓ ଦେଖି ସାରିବା ପରେ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ଓ ବିଷ୍ଣୁପାଦ ଆପଣଙ୍କ ଯାତ୍ରା ସଫଳ କରିବା ସହିତ ମନସ୍କାମନା ପୂରଣ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।